आज ही डाउनलोड करें और अपने पसंदीदा शोज का आनंद लें।
ଏବେ ମୁଁ ବି ଦେଖିବି ସେ ବଂଶୁ କେମିତି ୱାସିଂ ମେସିନରେ ଲୁଗା ସଫା କରିବ।
ଇଏ କ'ଣ, ୱାସିଂ ମେସିନରେ ତାର ଛିଡ଼ିଲା କେମିତି? ୱାସିଂ ମେସିନ୍ ତ ଏବେ ଚାଲିବନି, ମତେ ହାତରେ ହିଁ ଏସବୁ ସଫା କରିବାକୁ ପଡ଼ିବ।
ମା, ଆପଣ କାହିଁକି ଏସବୁ କରୁଛନ୍ତି ମୁଁ କିଛି ବୁଝିପାରୁନି। ଆପଣ କାହିଁ ସେ ଅଂଶୁକୁ ଆଲାଉ କରୁଛନ୍ତି ଏ ଘରେ ରହିବା ପାଇଁ? ମୋର ତ ଇଚ୍ଛା ହଉଛି ତା ହାତ ଧରିକି ତାକୁ ଘୋଷାଡ଼ି ଘୋଷାଡ଼ି ଘରୁ ବାହାର କରିଦିଅନ୍ତୁ।
ଜେଜେମା, ୱାସିଂ ମେସିନଟା ଖରାପ ହେଇଯାଇଛି।
ଖରାପ ହେଇଗଲା କେମିତି?
ହଁ ମାମା, ତାର କଟି ଯାଇଛି, ସେଥିପାଇଁ ମେସିନ୍ ତ ଆଉ ଚାଲିବନି।
କେମିତି ହେଲା ଏମିତି?
ଉଷା, ତୁ ଶୀଘ୍ର କମ୍ପାନୀ ବାଲାଙ୍କୁ ଫୋନ କର, ସେ ଆସିକି ୱାସିଂ ମେସିନ୍ ସଜାଡ଼ି ଦେଇକି ଯିବେ। ନହେଲେ ବଂଶୁ ବୋହୂ କପଡ଼ା ସଫା କରିବ କେମିତି?
ଏଥିରେ ଅସୁବିଧା କ'ଣ ଅଛି ଜେଜେମା? ତାକୁ ଯୋଉ କାମ ଦିଆଯାଇଛି ସେ ତ କରିବ ନା। ତା ଛଡ଼ା ୱାସିଂ ମେସିନ୍ କ'ଣ ସମସ୍ତଙ୍କ ଘରେ ଅଛି? ଯାହାଙ୍କ ଘରେ ନାହିଁ ସେମାନେ କ'ଣ ଲୁଗା ସଫା କରୁନାହାନ୍ତି? ଯଦି ୱାସିଂ ମେସିନ୍ ଖରାପ ହେଇଯାଇଛି ତାହେଲେ ବଂଶୁ ତ ନିଜ ହାତରେ ଲୁଗାପଟା ସବୁ ସଫା କରିପାରିବ ନା?
ହଁ ଜେଜେମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁଯାକ ଲୁଗା ହାତରେ ସଫା କରିଦେବି।
ବଂଶୁ, ଆଉ କିଛି ଲୁଗା ରହିଯାଇଥିଲା, ନେ ୟାକୁ ବି ନେ, ସଫା କରିଦେ।
ହଉ, ଏଇଠି ରଖିଦେ, ମୁଁ ସଫା କରିଦେବି।
ହଉ। ବଂଶୁ, ମୋ ସାଙ୍ଗରେ ତୁ ପଙ୍ଗା ନେଇଛୁ ବଂଶୁ, ତାହେଲେ ସେଟା ତ ତୋ ପାଇଁ ମହଙ୍ଗା ପଡ଼ିବ ନା?
ବଂଶୁ, ୱାସିଂ ମେସିନ୍ ତ ଖରାପ ଅଛି, ତୁ ଏତେ ଲୁଗାପଟା ଏକା କେମିତି ସଫା କରିବୁ? ମୁଁ କିଛି ଲୁଗାପଟା ସଫା କରିଦଉଛି।
ନାଇଁ ଖୁଡ଼ି, ମତେ ମୋ କାମରେ କେହି ବି ସାହାଯ୍ୟ କରିନଥିଲେ, ସେଥିପାଇଁ ୟାକୁ ବି କେହି ସାହାଯ୍ୟ କରିବେନି। ଏ ତା କାମ ନିଜେ କରିବ।
ହଁ ସନ୍ଧ୍ୟା, ଅଂଶୁ ଠିକ କହୁଛି। ବଂଶୁ ବୋହୂକୁ ତା କାମ ତାକୁ କରିବାକୁ ଦେ। ସନ୍ଧ୍ୟା, ଭିତରକୁ ଚାଲ, ତୋର କ'ଣ କାମ ଥିବ। ତୁ ପୁଣି କାହିଁ ଠିଆ ହେଲୁ? ତୁ ଯାଉନୁ, ତୋର କ'ଣ କିଛି କାମ ନାହିଁ? ଯା।